ଠକ, ମହାଠକ, ଦୁର୍ଦାନ୍ତ ଠକ, ଯାହା କହିଲେ ବି ଏ ବ୍ୟକ୍ତିଙ୍କ ପାଇଁ କମ୍ ହେବ। ନା ଥିଲେ ସେ ଡାକ୍ତର, ନା ଥିଲା ତାଙ୍କର କୌଣସି ଡାକ୍ତରୀ ଡିଗ୍ରୀ, ତଥାପି ଠକେଇ ପାଇଁ ଡାକ୍ତର ସାଜି 14ଟି ବିବାହ ସେ କରିଥିଲେ। ହଁ ଆଜ୍ଞା, 14ଟି ବିବାହ କରିଥିଲେ ଜଣେ ନକଲି ଡାକ୍ତର। ଆଉ ଏଭଳି ଜଣେ ପୋଖତ ଆଉ ପେସାଦାର ଠକ ବିଭୁ ପ୍ରସାଦ ସ୍ୱାଇଁଙ୍କୁ ଗିରଫ କରିଛି, ବିଭୁ ପ୍ରକାଶ ସ୍ୱାଇଁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡାକ୍ତର ପରିଚୟ ଦେଇ 14 ଜଣଙ୍କୁ ବାହା ହୋଇ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ନକଲି ଡାକ୍ତରଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ବିସ୍ତୃତ ସୂଚନା ଦେଇଛନ୍ତି। 14 ଜଣ ମହିଳାଙ୍କୁ ବିବାହ କରି ଲକ୍ଷାଧିକ ଟଙ୍କା ସେ ଲୁଟିଛନ୍ତି। ବିଶେଷ କରି ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମଧ୍ୟବୟସ୍କା ଏବଂ ଏକୁଟିଆ ରହୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ନିଜକୁ ଉଚ୍ଚପଦସ୍ଥ ଅଧିକାରୀ ତ କେତେବେଳେ ଡାକ୍ତର ଦର୍ଶାଇ ଫସାଉଥିଲା। ଏହି ଠକ ବିଭୁ ପ୍ରକାଶ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁ ଦେଇ ବିବାହ କରୁଥିଲା। ପ୍ରଥମେ 1982 ଏବଂ 2002ରେ ସେ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ଅନ୍ୟମାନଙ୍କୁ ବିବାହ କରିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଠକକୁ ଗିରଫ କରିବା ପରେ କାହାଠୁ କେତେ ଟଙ୍କା ସେ ନେଇଛି ସେ ସମ୍ପର୍କରେ ଖୋଳତାଡ଼ ପାଇଁ ରିମାଣ୍ଡରେ ଅଣାଯିବ।
ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ 5ଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ ମହିଳାମାନଙ୍କର ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ। ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପ୍ରକ୍ରିୟା ସିଏ ସେୟା କରିଥିଲେ ମଧ୍ୟ।
ତ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନାଁ ହେଉଛି ୟାଙ୍କର ବିଭୁ ପ୍ରକାଶ, ନାଁରେ ଭଗବାନଙ୍କର ବାସ, କିନ୍ତୁ କର୍ମ ଏତେ ଜଘନ୍ୟ। ଏବଂ ଏଇ ଯୋଉ କଥା ଏବେ ସାମ୍ନାକୁ ଆସିଛି ଯେ ଏକାଧିକ ବିବାହ ସେ କରିଛନ୍ତି, ମହିଳାମାନଙ୍କର ସମ୍ପତ୍ତିକୁ ଏବଂ ଯୋଉ ଅର୍ଥ ଥିଲା ତାକୁ କେମିତି ସେ ଲୁଟ୍ କରୁଥିଲେ, କଥା ସାମ୍ନାକୁ ଆସିଛି। କେମିତି ସେ ଏତେ ବିବାହ କରିଦଉଥିଲେ? ଏବଂ ଯଦି ଦେଖିବା ତାହେଲେ ଯୋଉ ଆରମ୍ଭ ହୋଇଥିଲା ଲେଟ୍ ଏଟିଜ୍ରୁ ସେ ବିବାହ କରିବା ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କେମିତି ଚାଲି ଆସୁଥିଲା, କେମିତି ଧରା ପଡୁନଥିଲେ?
ନିହାତି ଭାବରେ ଆପଣ ଦେଖିବେ ନକଲି ଡାକ୍ତରର ଭାଣ୍ଡାଫୋଡ଼ ହେଇଛି। 2002 ମସିହାରୁ ତାଙ୍କର ଯୋଉ ଠକେଇର ବିବାହ କରିକି ଠକିବେ ତାର ବଡ଼ ପୋଲ ଖୋଲିଛି। କେବଳ ଯେ ବିବାହ କରିକି ଠକିବା ଏଇ ପେସା ତାଙ୍କର ନଥିଲା। 2006ରେ ମଧ୍ୟ ସେ କେରଳରେ ଗିରଫ ହେଇଥିଲେ ଏବଂ 2011ରେ ମଧ୍ୟ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ଗିରଫ ହେଇଥିଲେ। ଏବଂ ତାଙ୍କ ଠକେଇର ଚିଠା ଯଦି ଆପଣ ଦେଖିବେ ପୁରା ଲମ୍ବା, ପାଖାପାଖି 2006ରୁ ଏ ଠକେଇ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେଣୁ ପେସାଦାର ଠକ ଯେ ନିଜକୁ ଅଧିକାଂଶ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡକ୍ଟର ବୋଲି ପରିଚୟ ଦେଉଥିଲେ, ତାଙ୍କ ଡେଜିଗ୍ନେସନକୁ ସେ ୟୁଜ୍ କରୁଥିଲେ Deputy Director General Health of the Family Welfare central ଗଭର୍ଣ୍ଣମେଣ୍ଟର ଲାଲି ବତିର ଚଢୁଥିଲେ ଏବଂ ନିଜକୁ ଉଚ୍ଚ ଅଧିକାରୀ ବୋଲି ଦର୍ଶାଉଥିଲେ। ଇଏ ହେଉଛନ୍ତି ସେଇ 60ରୁ ଅଧିକ ବୟସର ସେଇ ଅଧିକାରୀ। ଆମେ ଯିବା।
5 ରାଜ୍ୟରେ 14 ସ୍ତ୍ରୀ, 7 ରାଜ୍ୟରେ 14।
ଟିକେ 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 ସମସ୍ତେ ଭଲ ଭାଇ, ପେଲ ପେଲି ହୁଅନି, ସମସ୍ତେ ଭଲ ଠିଆ ହୁଅ, ଭଲ ଠିଆ ହୁଅ ସମସ୍ତେ ଭାଇ।
ଆପଣ ଡକ୍ଟର କେବେ ପାଠ ପଢିଲେ, କେମିତି ପ୍ରେମ କରି ବାହା ହଉଥିଲେ? 14 ରାଣୀର ରାଜା କେମିତି ହେଲେ?
ଆଜ୍ଞା।
14 ରାଣୀର ରାଜା କେମିତି, ଆପଣ କେମିତି ଫସଉଥିଲେ କୁହନ୍ତୁ, କେମିତି ଫସଉଥିଲେ?
ଭାଇ ଆସ, ଭାଇ ଆସିଲ।
ଆପଣ ଦେଖୁଛନ୍ତି କୋଭଳି ଭାବରେ ବ୍ୟକ୍ତି ଜଣକ କୋଭଳି ଭାବରେ ନିଜ ମୁହଁକୁ ସେ ଘୋଡଉଛନ୍ତି, କାରଣ ଏଭଳି ଲୋକ ଲଜ୍ଜା ବୋଧହୁଏ ସେ କେବେ ବି ପାଇନଥିବେ। କାରଣ ଯେଉଁଭଳି ଭାବରେ ସେ ଠକି ଆସୁଥିଲେ, ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ଜଣକ ଯିଏକି ନିଜକୁ ବିଭିନ୍ନ ନାଁରେ ପରିଚୟ ଦେଇ ଆସୁଥିଲେ, କେତେବେଳେ
କାହିଁକି ନା ତାଙ୍କର କଳା ସାମ୍ରାଜ୍ୟ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟବିତ୍ତ ମହିଳା ରହିଛନ୍ତି ତାକୁ ଟାର୍ଗେଟ କରିବେ,
ସିଏ ତାଙ୍କର ତରିକା ଥିଲା କି ଆପଣ ଦେଖିବେ ସେ ସାଧାରଣତଃ ଏକୁଟିଆ।
ଏବଂ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା 2021 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଜଣେ ଅଭିଯୋଗ କଲେ।
ଏବଂ ଯିବା ଆମେ ନିହାତି ଭାବରେ ପ୍ରତିକ୍ରିୟା। ସାର୍, ମୁଁ ଟିକେ ସାର୍, ଆପଣ ଏମିତି କାହିଁ କରୁଥିଲେ ସାର୍, କହିବେ ସାର୍? ଏମିତି କଣ ପାଇଁ କରୁଥିଲେ କୁହନ୍ତୁ। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ନିହାତି ଭାବରେ ଆପଣ ଦେଖନ୍ତୁ ତାଙ୍କର ଯୋଉ ବିଭିନ୍ନ ନାଁ ତାଙ୍କର ରହିଥିଲା, 5ରୁ ଅଧିକ ନାଁ ସେ ବ୍ୟବହାର କରୁଥିଲେ। କେତେବେଳେ ନିଜକୁ ରମେଶ ଚନ୍ଦ୍ର ସ୍ୱାଇଁ କହୁଥିଲେ, କେତେବେଳେ ବିଭୁ ପ୍ରକାଶ ସ୍ୱାଇଁ କହୁଥିଲେ, କେତେବେଳେ ଭିନ୍ନ ଭିନ୍ନ ପରିଚୟ ସେ ଦଉଥିଲା। ତେଣୁ ନିହାତି ଭାବରେ କିଛି କହିବାକୁ ସେ ମନା କରିଦଉଛନ୍ତି।
ସବୁଠୁ ବଡ କଥା ହଉଛି ଯୋଉ ମଧ୍ୟବିତ୍ତ ମହିଳାମାନେ ରହିଛନ୍ତି ତାକୁ ଟାର୍ଗେଟ।
ଆଲୋକ, ବର୍ତ୍ତମାନ ଯୋଉ ତାଜା ଅପଡେଟ୍ ଆସୁଛି ସେ ବାବଦରେ ଜାଣିବା ପାଇଁ ଚାହିଁବୁ, ଏବେ କଣ କୋର୍ଟ ଫରୱାର୍ଡ କରାଯାଉଛି କି ଏବଂ ରିମାଣ୍ଡ ପାଇଁ କିଛି ଆବେଦନ କରାଯାଇ ପାରେ କି ଆଜି, ସେ ବାବଦରେ କିଛି ତଥ୍ୟ ହସ୍ତଗତ ହେଉଛି କି ଆଲୋକ?
ଦେଖନ୍ତୁ, ନିହାତି ଭାବରେ ତାକୁ ରିମାଣ୍ଡରେ ନିଆଯିବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମହିଳା ଗୋଟେ 3-4ଟି ଟିମ୍ ଗଠନ କରାଯାଉଛି ଅଫିସର ମାନଙ୍କୁ ନେଇକି, ଯେଉଁମାନେ ଯେହେତୁ ଏଥିରେ ମହିଳାମାନେ ସାଧାରଣତଃ ଠକେଇର ଶିକାର ହେଇଛନ୍ତି। 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି ଏବଂ ସମସ୍ତଙ୍କୁ ମିଛ ଆଇଡେଣ୍ଟିଟି ଦେଇଛନ୍ତି। ଏବଂ ଏଥିରେ ଆପଣ ଦେଖିବେ, ମୁଁ କହି ରଖିବା ପାଇଁ ଚାହିଁବି, ତଥ୍ୟ କହୁଛି, ସିଏ ଝାଡ଼ଖଣ୍ଡ, ଏମପି, ଛତିଶଗଡ଼, ଆସାମ, ପଞ୍ଜାବ, ଦିଲ୍ଲୀ, ଓଡ଼ିଶା ଏଭଳି ଏଇ ଷ୍ଟେଟ୍ ଗୁଡ଼ାକରେ ତାଙ୍କର 14ଟି ସ୍ତ୍ରୀ ରହିଛନ୍ତି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। ଆଉ ସେମାନଙ୍କୁ ସେ ଆଣୁଥିଲେ ଆଇଗିଣିଆ ଦୁଇଟି, ଭୁବନେଶ୍ୱର ଦୁଇଟି ଜାଗାରେ ଏ ମହିଳାମାନଙ୍କୁ ବିବାହ କଲା ପରେ ସେ ଆଣିକି ଏଠି ରଖୁଥିଲେ। ଏବଂ ଯୋଉ ଜାଗାରେ ତାଙ୍କର ସତ ସାମ୍ନାକୁ ଆସିଯାଉଥିଲା, ସେଇ ଜାଗାରେ ମହିଳାଙ୍କୁ ଏକୁଟିଆ ଛାଡ଼ି ସେ ଜାଗାରୁ ଚେଞ୍ଜ ହେଇଯାଉଥିଲେ ବା ସେଠିକି ଆଉ ଫେରୁନଥିଲେ। ଆଉ ଗୋଟେ ନେକ୍ସଟ ଟାର୍ଗେଟ ସେ ଦେଖୁଥିଲେ ଯେମିତି ତାଙ୍କୁ ଜାଲରେ ଫସେଇବେ, ପୁଣି ତାଙ୍କଠୁ ଟଙ୍କା ଲୁଟ୍ କରିବେ। ଆପଣ ଦେଖିବେ ତାଙ୍କର ଠକେଇର ଶିକାର ଅନେକ ହେଇଛନ୍ତି। ମୁଁ ତଥ୍ୟ କହୁଛି, ଏଥିରେ ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ପୁଲିସର ତଥ୍ୟ କହୁଛି, କିଛି ଲୟର ମାନେ ସୁପ୍ରିମକୋର୍ଟର ଲୟର ମଧ୍ୟ, ଲେଡି ଲୟର ମଧ୍ୟ ଏଥିରେ ଅଛନ୍ତି, ଟିଚର ମାନେ ମଧ୍ୟ ଅଛନ୍ତି, ଏପରିକି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର ଉଚ୍ଚ ଅଧିକାରୀ ମଧ୍ୟ ତାଙ୍କର ଶିକାର ହେଇଛନ୍ତି, ଜାଲରେ ଫସିଛନ୍ତି। କାହିଁକି, କଣ ଏମିତି ଦେଖୁଥିଲେ? କୋଉଠି ନା କୋଉଠି ସେମାନଙ୍କୁ ସେ ଦର୍ଶାଉଥିଲା କି ସେ ଗୋଟେ ସରକାରୀ ଅଧିକାରୀ, ଉଚ୍ଚ ପଦବୀରେ ଅଛନ୍ତି। ଡକୁମେଣ୍ଟ ବି ଦେଖୁ ପଠଉଥିଲେ, କେତେବେଳେ ଲିଭ୍ ଆପ୍ଲିକେସନ ପଠଉଥିଲା ତାଙ୍କ ପାଖକୁ, କେତେବେଳେ ତାଙ୍କ ପାଖକୁ ଲାଲ ବତିର ଏବଂ ଗାଡ଼ି ମାନେ ନେମ୍ ପ୍ଲେଟ୍ ଥିବା ସେ ଅର୍ଗାନାଇଜେସନର ଏଭଳି ଫଟୋ ପଠାଉଥିଲେ, ଯାହାଦ୍ୱାରା କି ବିଶ୍ୱାସ ହଉଥିଲା। ଏବଂ ସେ ସାଧାରଣତଃ ଟାର୍ଗେଟ କରୁଥିଲେ ଏ ଯୋଉ ମ୍ୟାରେଜ ବ୍ୟୁରୋ ଗୁଡେ ରହିଛି, ସେଇଠୁ ହିଁ ସିଲେକ୍ଟ କରୁଥିଲେ। ଏବଂ କୋଉମାନଙ୍କୁ ସିଲେକ୍ଟ କରୁଥିଲେ? ଯୋଉମାନେ ଏକାକୀ ଥିଲେ, ଯୋଉମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଥିଲେ, ଏକାକୀ ଥିଲେ ଏବଂ ମାନେ ଗୋଟେ ଆସିଷ୍ଟାନ୍ସ ଖୋଜୁଥିଲେ, ତ ସେଇମାନଙ୍କୁ ହିଁ ସେ ସାଧାରଣତଃ ଟାର୍ଗେଟ କରିଛି। ତେଣୁ ଆପଣ ଦେଖୁଛନ୍ତି ଏମାନେ ଏ ଯୋଉ ବ୍ୟକ୍ତି ଜଣକ ଯିଏ ଆମ କିଛି ସମୟ ପୂର୍ବରୁ ଦେଖୁଥିଲେ, ଆଉ ମୁହଁରୁ ତାଙ୍କର ହାତ ଖସୁନି, ଲଜ୍ଜାରେ ମୁହଁ ତଳକୁ ଲୁହାଇ ଦେଇଛନ୍ତି। ଇଏ ବାସ୍ତବରେ 1982 ମସିହାରେ ପ୍ରଥମ ବିବାହ।
ଉଚ୍ଚ ପଦସ୍ଥ ଅଧିକାରୀର ପରିଚୟ ଦେଇ 14 ଜଣ ପତ୍ନୀ ବିଭିନ୍ନ ରାଜ୍ୟରେ ରହିଛନ୍ତି। ଏବେ କମିଶନରେଟ୍ ପୋଲିସ ସେମିତି ଜଣେ ଠକଙ୍କୁ ଏବେ ଗିରଫ କରିଛି ଏବଂ ନା ତାଙ୍କର ବିଭୁ ପ୍ରକାଶ, କିନ୍ତୁ କୋଉଠି ନା କୋଉଠି ଯୋଉ ହିସାବରେ ସେ କର୍ମ କରିଛନ୍ତି ବା କାମ କରିଛନ୍ତି ତାକୁ ଦେଖିଲେ ଆଜି ଯେଉଁଭଳି ଭାବରେ ସେ ଲଜ୍ଜାବୋଧ କରୁଛନ୍ତି, ହୁଏତ ସେ ଲଜ୍ଜାବୋଧ ଯଦି ସେ ପୂର୍ବରୁ କରିଥାନ୍ତେ ତାହେଲେ ଏମିତି କାଣ୍ଡ ସେ ଭିଆଇ ନଥାନ୍ତେ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ଆଉ ସୂଚନା ପାଇଁ।